ବିଜେପି ନେତାଙ୍କୁ ହତ୍ୟା ପଛରେ କାହାର ହାତ? ହାଇଓ୍ବା ଧକ୍କା ଷଡ଼ଯନ୍ତ୍ର ପଛରେ କିଏ? କାହିଁକି ଜାଣିଶୁଣି କାରକୁ ଧକ୍କା ଦେଇଥିଲା ହାଇଓ୍ବା ଡ୍ରାଇଭର? ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା କାରଣ? ଗତ ଶନିବାର ବିଳମ୍ବିତ ରାତିରେ ସମ୍ବଲପୁରରେ ହାଇଓ୍ବା ଧକ୍କାରେ ଦୁଇ ବିଜେପି ନେତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କାଡୋଲାର ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ତେବେ ଦୁଇ ବିଜେପି ନେତାଙ୍କୁ କାହିଁକି ହତ୍ୟା କଲା ହାଇଓ୍ବା ଡ୍ରାଇଭର? ତାକୁ ଗିରଫ କରିବା ସହ ଘଟଣା ନେଇ ତନାଘନା କରୁଛି ପୋଲିସ। ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ହାଇଓ୍ବା ଡ୍ରାଇଭର ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରିଥିବା ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୋ କହିଛନ୍ତି। ଶନିବାରର କାଳ ରାତି। ଗତ 3 ତାରିଖରେ ରେଙ୍ଗାଳିର ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସହ 5 ଜଣ ବିଜେପି ନେତା ଭୁବନେଶ୍ୱର ଆସିଥିଲେ। ଚାଷୀଙ୍କୁ ଧାନ ବିକ୍ରି ଅନୁମତି ମିଳିବା ନେଇ ସେମାନେ ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ। ନାଉରୀ ନାୟକ ଓ ଅନ୍ୟ ଜଣେ ସମ୍ବଲପୁରରେ ରହିଥିବା ବେଳେ ଅନ୍ୟମାନେ କାରରେ ଗାଁକୁ ବାହାରିଥିଲେ। ତେବେ ବୁର୍ଲା ପୋଲିସ ଅଧୀନରେ ଥିବା 53 ନମ୍ବର ଜାତୀୟ ରାଜପଥର ଆକଟାପାଲି ଓଭରବ୍ରିଜ ନିକଟରେ ଏକ ହାଇଓ୍ବା ଧକ୍କା ଦେବାରୁ କାରର ପଛପଟ କାଚ ଭାଙ୍ଗି ଯାଇଥିଲା। କାର ଚାଳକ ଆଗକୁ ଯିବାବେଳେ ହାଇଓ୍ବା ପୁଣି ଥରେ ଧକ୍କା ଦେଇଥିଲା। ପରେ ଜାତୀୟ ରାଜପଥ ଛାଡ଼ି ଝରେଇପାଲି ଗାଁ ରାସ୍ତାରେ କାର ନେଇଥିଲେ। ତେବେ ପୁଣି ଜାତୀୟ ରାଜପଥରୁ ଗାଁ ରାସ୍ତାରେ 100 ମିଟର ଦୂରରେ କାରକୁ ଧକ୍କା ଦେଇଥିଲା ହାଇଓ୍ବା। ଫଳରେ କାରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି।
ହାଇଓ୍ବା ଧକ୍କା କରିକିରି ତାଙ୍କ କାରକୁ ହତ୍ୟା କରାଗଲା, ଅତ୍ୟନ୍ତ ଦୁଃଖଦାୟକ। ଦୁଇ ମୃତ ପରିବାର ମୁରଲୀଧର ଛୁରିଆ ଏବଂ ଦେବେନ୍ଦ୍ର ନାୟକଙ୍କ ପରିବାର ପ୍ରତି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମବେଦନା ଜ୍ଞାପନ କରୁଛୁ। ତଦନ୍ତ ଆଧାରରେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଯଦି କେହି ଷଡ଼ଯନ୍ତ୍ର କରିଛନ୍ତି, ଯାହା ଜଣାପଡ଼ୁଛି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିନିଥର ଧକ୍କା ଦେଇଥିଲା ହାଇଓ୍ବା। ଥରେ କି ଦୁଇଥର ନୁହେଁ, କାରକୁ ତିନି ତିନି ଥର ଧକ୍କା ଦେଇଥିଲା ହାଇଓ୍ବା। ଉଦ୍ଦେଶ୍ୟମୂଳକ ଭାବେ ହାଇଓ୍ବା ଡ୍ରାଇଭର କାରକୁ ପିଟିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ହାଇଓ୍ବା ଡ୍ରାଇଭର ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି। ପଚରାଉଚରା ସମୟରେ ସେ କଥା ବଦଳାଉଛି। ଘଟଣା ନେଇ ସାଇଣ୍ଟିଫିକ୍ ପ୍ରମାଣ ସଂଗ୍ରହ କରାଯାଉଥିବା ସମ୍ବଲପୁର ଏସ୍ପି କହିଛନ୍ତି। ହାଇଓ୍ବା ସଂସ୍ଥାର କର୍ମଚାରୀଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ହାଇଓ୍ବା ଡ୍ରାଇଭର ପ୍ରସନ୍ନ ଜେନାମଣି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର। ଇଚ୍ଛା ହେଲା ବୋଲି ମାରିଦେଇଥିବା ପୋଲିସକୁ କହିଛି ପ୍ରସନ୍ନ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର। ଦୁର୍ଘଟଣା ହୋଇଥିଲେ ଥରେ ଧକ୍କା ଦେଇଥାନ୍ତା ହାଇଓ୍ବା, ହେଲେ ତିନି ଥର ଧକ୍କା ଦେଇଥିବାରୁ ବିଜେପି ନେତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ହତ୍ୟା ପଛରେ କାହାର ହାତ? କାହିଁକି ବିଜେପି ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା? ପୁରା ଘଟଣାର ସମସ୍ତ ଦିଗ ନେଇ ତନାଘନା କରୁଛି ପୋଲିସ। ହାଇଓ୍ବା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ମୋହରା କରାଯାଇଥିଲା କି? ଯଦି ମୋହରା କରାଯାଇଥିଲା, ତେବେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କିଏ? ପ୍ରସନ୍ନର କଲ୍ ରେକର୍ଡରୁ ମିଳିବ କି ସୁରାଗ? ହତ୍ୟା କରିବା ପୂର୍ବରୁ କାହା ସହ ଯୋଗାଯୋଗ କରିଥିଲା ପ୍ରସନ୍ନ? ପ୍ରସନ୍ନ ବାରମ୍ବାର ବୟାନ ବଦଳାଉଥିବା ବେଳେ ହତ୍ୟା ପଛର କାହାଣୀ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।